ନୁହେଁ, କିନ୍ତୁ କିଛି ମାତ୍ରାରେ ସତ। ଯାତ୍ରା ଏଥିପାଇଁ ଯେ ମୁଁ ଗାଁରେ ଡ୍ରାମା କରେ। ଡ୍ରାମା କରୁ କରୁ ମୋତେ ଯାତ୍ରାରେ ଟିକେ ବେଶୀ ଭଲ ଲାଗେ। ମୁଁ ଯାତ୍ରା ବହୁତ ଭଲ ପାଏ। 30-40 କିଲୋମିଟର ଯୋଉଠି ଯାତ୍ରା ପଡ଼େ, ମୁଁ ପଳାଏ ଦେଖିବା ପାଇଁ। ନା, ନିଜେ ଠିକ ଥିଲେ କରିବି କାହିଁକି? ଆପଣଙ୍କୁ ବର୍ଷେ ଯାତ୍ରା ପାର୍ଟି ଚଳଣି ଶିଖିବାକୁ ପଡ଼ିବ। ଆପଣ ସିରିଏଲରେ ଯୋଉ ଚଳଣି ଆପଣ ଥିଲା, ଏଠି ଯାତ୍ରା ପାର୍ଟି ଚଳଣି ଗୋଟେ ସ୍ୱତନ୍ତ୍ର। ଏଠି ଆମକୁ ଧୂଳି ମାଟି ହବାକୁ ପଡ଼ିବ। ଲୋଭରେ ପଳେଇ ଆସୁଛନ୍ତି 10 ଲକ୍ଷ 15 ଲକ୍ଷ ଯୋଉ ଶୁଣିକି ସୋସିଆଲ ମିଡିଆରେ କିଛିଟା କଳାକାର ଆସୁଛନ୍ତି, ଫେଲ୍ ମାରିକି ଯାଉଛନ୍ତି।
ବାବୁ, 2025-26 ଯାତ୍ରା ଇନ୍ଦ୍ରଭବନ ନଅଙ୍କ ଦୁର୍ଭିକ୍ଷ ଚହଳ ମଚେଇଛି 3 ରାତି ରୂପାଲି ଛକରେ କରିଥିଲେ, ଯାହାଥିରେ କି ଆପଣଙ୍କର ଦମଦାର ଅଭିନୟ ହଉଛି। ସେଥିରେ ଭଲ ସଂଳାପ ତିଆରି, ଯେତେବେଳେ ମାଂସ ଖାଇ ଧର୍ମ ପ୍ରଦାନ ଖାଇବାକୁ ମଣିଷ ସେଇ ଡାଇଲଗଟି ଦମଦାର।
ନମସ୍କାର, ମୁଁ ଆପଣଙ୍କ ହାତ ତିଆରି କଳାକାର ରଞ୍ଜନ। ନଅଙ୍କ ଦୁର୍ଭିକ୍ଷର ମୋର ଫାଷ୍ଟ ଏଣ୍ଟ୍ରି ଡାଇଲଗଟା, ଭୋକରେ ମୁଁ ଯାଇଛି, ଖାଇବାକୁ ପାଉନି ବୋଲି ତେନ୍ତୁଳି ପତ୍ର ଚୋରି କରିବାକୁ ଯାଇଛି, ତେନ୍ତୁଳି ପତ୍ର ଖାଇ ବଞ୍ଚିବି ବୋଲି ମୋତେ ଭୋକ ହଉଛି ବୋଲି ଏ ସୁନ୍ଦର ଡାଇଲଗଟା। ପ୍ରଧାନ ଘର ଲୋକେ ସମସ୍ତେ ଶୋଇପଡ଼ିଛନ୍ତି। ଏଇଟା ଠିକ ବେଳ। ତାଙ୍କ ବାଡ଼ିରେ ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛରେ ପତର ଅଛି। ଗଛରେ ଚଢି ମୁଁ ତେନ୍ତୁଳି ପତ୍ର ତୋଳି ଖାଇବି। 6 ଦିନ ହେଲା ମୁଁ କିଛି ଖାଇନି। ମତେ ଜୋର ଭୋକ ହଉଛି। ମୁଁ ଯିବି, ମୁଁ ତେନ୍ତୁଳି ପତ୍ର ଖାଇବାକୁ ଯିବି, ମୁଁ ଯିବି।
ଆପଣଙ୍କର ଅଭିନୟ କରିବାର ଯୋଉ ନିଶା କେବେଠୁ ଲାଗିଲା?
ଯାତ୍ରା ଲାଇନ ମୋର ଏଇଟା 3 ବର୍ଷ କଣ୍ଟିନ୍ୟୁ ଚାଲିଲା। 2 ବର୍ଷ, ଫାଷ୍ଟ ବର୍ଷ ମୁଁ ପାର୍ବତୀ ପାଟିରେ ଥିଲି, ସେକେଣ୍ଡ ବର୍ଷ ବି ଇନ୍ଦ୍ରଭୁବନ, ଥାର୍ଡ ବର୍ଷ ବି ଇନ୍ଦ୍ରଭୁବନ କଣ୍ଟିନ୍ୟୁ ଚାଲିଛି।
ଆପଣ ଚାହିଁଥିଲେ ସିରିଏଲକୁ ଯାଇପାରିଥାନ୍ତେ, ଆପଣ ଚାହିଁଥିଲେ ସିନେମା ବି କରିପାରିଥାନ୍ତେ, ଆପଣ ଚାହିଁଥିଲେ ମ୍ୟୁଜିକ ଆଲବମ କରିପାରିଥାନ୍ତେ, ତ ଯାତ୍ରାକୁ କାହିଁକି ଚୁଜ୍ କଲେ?
ଯାତ୍ରା ଏଥିପାଇଁ ଯେ ମୁଁ ଗାଁରେ ଡ୍ରାମା କରେ। ଡ୍ରାମା କରୁ କରୁ ମୋତେ ଯାତ୍ରାରେ ଟିକେ ବେଶୀ ଭଲ ଲାଗେ। ମୁଁ ଯାତ୍ରା ବହୁତ ଭଲ ପାଏ। 30-40 କିଲୋମିଟର ଯୋଉଠି ଯାତ୍ରା ପଡ଼େ, ମୁଁ ପଳାଏ ଦେଖିବା ପାଇଁ। ଯାତ୍ରା ଦେଖି ଦେଖୁ ଯାତ୍ରା ପାର୍ଟି ପଳେଇ ଆସେ।
ଆପଣଙ୍କର ନିଶା ଯାତ୍ରାରେ ଥିଲା।
ଆଜ୍ଞା।
ବର୍ତ୍ତମାନ ଏତେ ବାଦ ବିବାଦ ଚାଲିଛି, 2025 ମସିହା ଜୁନ ମାସ ପର୍ଯ୍ୟନ୍ତ ଦେଖିଥିବେ କୋଉଭଳି ଭାବରେ ବାଦ ବିବାଦ ଲାଗି ରହିଛି। ତେଣୁ ଆପଣ ମନରେ ଡର ଲାଗେ, କାରଣ ମୋ ସହିତ ଏମିତି ହେଇଯିବ ତ?
ନା, ନିଜେ ଠିକ ଥିଲେ ଡରିବେ କାହିଁକି? ଯଦି ନିଜେ ଆପଣ ଠିକ ଅଛନ୍ତି, ସତରେ ଅଛନ୍ତି, ଆପଣ ଡରିବେ କାହିଁକି? ଯଦି ଆପଣଙ୍କ ମନରେ ଯଦି କିଛି ତ୍ରୁଟି ଅଛି, ଆପଣ ଯଦି କିଛି ଭୁଲ କରିଥିବେ, ମନେ ଜଣେଇ ପାରୁନଥିବେ, ମନରେ ଭୟ ଆସିବ। ସେମିତି କିଛି ଭୁଲ କନି, ଡରିବେ କାହିଁକି?
ଆପଣ ଆପଣଙ୍କ ଭଳି ନବାଗତ ମାନଙ୍କୁ କଣ କହିବେ, ସୋସିଆଲ ମେସେଜ ଦେବେ, ଯାହାକି ଆପଣଙ୍କୁ ମାନିକି ଯାହାକି ନୂଆ ଅଭିନେତା ଅଭିନେତ୍ରୀ ମାନେ ଆସିବାକୁ ବାଦ?
ଯୋଉମାନେ ଯାତ୍ରା ପାର୍ଟିକି ଏବେ ସବୁ ନୂଆ ନୂଆ ପିଲା ଆସୁଛନ୍ତି, କିଏ ଡ୍ରାମା କରିକି ଆସୁଛନ୍ତି, କିଏ ସିରିଏଲରୁ ଆସୁଛନ୍ତି, ପ୍ରଥମ ମୁଁ ସେମାନଙ୍କୁ କହିବି ଯେ ଆପଣଙ୍କୁ ବର୍ଷେ ଯାତ୍ରା ପାର୍ଟି ଚଳଣି ଶିଖିବାକୁ ପଡ଼ିବ। ଯାତ୍ରା ପାର୍ଟି ଚଳଣି ଗୋଟେ ସ୍ୱତନ୍ତ୍ର। ଆପଣ ଘରେ ଯାହା ଚଳୁଥିଲେ, ଯାତ୍ରା ପାର୍ଟି ଚଳଣି ଗୋଟେ ସ୍ୱତନ୍ତ୍ର। ଆପଣ ସିରିଏଲରେ ଯୋଉ ଚଳଣି ଆପଣ ଥିଲା, ଏଠି ଯାତ୍ରା ପାର୍ଟି ଚଳଣି ଗୋଟେ ସ୍ୱତନ୍ତ୍ର। ଏଠି ଆମକୁ ଧୂଳି ମାଟି ହବାକୁ ପଡ଼ିବ।
ଆଉ ଗୋଟେ କଥା ଆପଣ ଦେଖିଥିବେ, କିଛି କିଛି କଳାକାର ବି କହିଛନ୍ତି ଯାହାକି ଯାତ୍ରାରୁ ଆମ କଳାକାର କାମ ପାଉନାହୁଁ, ଆମ କାମ ମିଳୁନି, ସିରିଏଲରୁ ପଳେଇ ଆସୁଛନ୍ତି, ସିନେମାରୁ ପଳେଇ ଆସୁଛନ୍ତି, ଯାହାଫଳରେ କି ଆମମାନଙ୍କ ପେଟରେ ଲାତ ଲାଗୁଛି। ଏଇଟା ସତ ନା ମିଛ ବୋଲି ଭାବୁଛନ୍ତି?
ସତ ନୁହେଁ, କିନ୍ତୁ କିଛି ମାତ୍ରାରେ ସତ। ସେ କଥା କଣ କି, ଯେ ନୂଆ ପିଲା ବି ଆସୁଛନ୍ତି ଡ୍ରାମା କରିକି, ପିଲା ଗୋଟେ ଆଉଛନ୍ତି କି ଦଣ୍ଡ ଯାତ୍ରାରେ ମାଲିକ ଦୃଷ୍ଟିରେ ଯିଏ ପଡ଼ିଲା କି ସୋସିଆଲ ମିଡ଼ିଆରେ ଏ ପିଲାଟା ଭଲ ଅଭିନୟ କରୁଛି, ଫେସବୁକରେ, ସୋସିଆଲ ମିଡ଼ିଆ ମାଲିକ ମାନେ ବି ଦେଖୁଛନ୍ତି ନା, ସୋସିଆଲ ମିଡ଼ିଆ ଆକ୍ଟିଭ ଅଛନ୍ତି, ତାଙ୍କ ନଜର ଯୋଉଠି ପଡ଼ିଲା ଯେ ପିଲାଟା ଭଲ ଅଭିନୟ କରୁଛି। ରଙ୍ଗମହଲରେ ଗୋଟେ ସିଙ୍ଗର ଆସିଛି, ଆପଣ ଏଇ ଦଣ୍ଡ ଯାତ୍ରା ଯିଏ ଗୀତ ଗାଆନ୍ତି, ହଉ, ଏବେ ରାଜ ଦରବାର ବି ଗୋଟେ ସିଙ୍ଗର ଆସିଛି, ସେଇ ବ୍ରହ୍ମପୁର ସିଙ୍ଗର। ଏସବୁ ମାଲିକମାନେ ଜାଣୁଛନ୍ତି କେମିତି? କାରଣ କିଛି ନାହିଁ ନା, ଟିଭିରେ ବାହାରୁନାହାନ୍ତି କି ନାହିଁ। ଏ ଯୋଉ ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ, ଆପଣମାନଙ୍କ ମାଧ୍ୟମରେ ମାଲିକମାନେ ଦେଖୁଛନ୍ତି କି ତାଙ୍କ ଲକ୍ ଲାଗିଯାଉଛି। କିନ୍ତୁ ମୋ ଜାଣିବାରେ ଆପଣ ଯୋଉ ନୂଆ ପିଲା ଆସୁଛନ୍ତି, ତାଙ୍କୁ ଅଡ଼ିସନ୍ କରିକି ଆଣନ୍ତୁ। କାହିଁକି ନା ଆପଣ ଦେଖନ୍ତୁ, ବ୍ରହ୍ମପୁର ଦଣ୍ଡଯାତ୍ରା ଗୋଟେ ପିଲା ସେ ଯେମିତି ଅଭିନୟ କରିବ, ଗୋଟେ ସିରିଏଲ ଆର୍ଟିଷ୍ଟ ସେମିତି ଅଭିନୟ କରିପାରିବନି। ମାନେ ସମସ୍ତେ ନୁହେଁ। ଆପଣ ଦେଖନ୍ତୁ, ସିରିଏଲ ଆର୍ଟିଷ୍ଟ 100ରୁ 100ଟା ପିଲା ଆସିଲେ 30ଟା ପିଲା ଭଲ ଅଭିନୟ କରୁଛନ୍ତି, 70ଟା ପିଲା ଫେଲ୍ ମାରୁଛନ୍ତି। କାହିଁକି ନା ଯୋଉ 30ଟା ପିଲା ଯୋଉ ଅଭିନୟ କରୁଛନ୍ତି ସିରିଏଲ ଆସିକି ଯାତ୍ରାରେ, ଯୋଉମାନେ ସେ ଥିଏଟର କରିଛନ୍ତି, ଡ୍ରାମା କରିଛନ୍ତି, ମାନେ ସେମାନେ ଜାଣିଛନ୍ତି ଯାତ୍ରାଟା କ'ଣ, ସେମାନେ ହିଁ ତିଷ୍ଠୁଛନ୍ତି। ଆଉ ଯୋଉମାନେ ତାଙ୍କ ଦେଖା ଦେଖି ଲୋଭରେ ପଳେଇ ଆସୁଛନ୍ତି, 10 ଲକ୍ଷ 15 ଲକ୍ଷ ଯୋଉ ଶୁଣିକି ସୋସିଆଲ ମିଡ଼ିଆରେ କିଛିଟା କଳାକାର ଆସୁଛନ୍ତି, ସେଲ୍ ମାରିକି ଯାଉଛନ୍ତି।
ବଢିଆ କଥା ଟିକେ କହିଲେ, ଟଙ୍କା ଦେଖିକି ପଳେଇ ଆସୁଛନ୍ତି କଳାକାର। ଆପଣ ବି ଜାଣିଥିବେ, ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଇଥିଲା, ଆଗଧାଡ଼ିର ନାୟକ, ଖଳନାୟକ ଯାହା ବି ହୁଅନ୍ତୁ, ଗୋଟେ ଗୋଟେ ପାର୍ଟିରୁ, ଦୁଇ ଦୁଇଟି ପାର୍ଟିରୁ ବି ପଇସା ଉଠେଇ ଦଉଛନ୍ତି। ଏଇଟା କଣ ଠିକ ଭାବୁଛନ୍ତି ଆପଣ?
ନା, ସେଇଟା ମାନେ ସେଟା ଚାଲିଛି ଯାତ୍ରାରେ ଯେ କି ଅନୁଷ୍ଠାନ ଆପଣ ଗୋଟେ ଜାଗାରେ ପଇସା ଉଠେଇଲେ, ଆପଣ ସେ ଅନୁଷ୍ଠାନଟା ପରେ ଶୁଣିଲେ ଯେ ଅନୁଷ୍ଠାନଟା ମାନେ କିଛି ପ୍ରୋବ୍ଲେମ ଅଛି, ଆପଣ ଜାଣିନାହାନ୍ତି ନା। ଆପଣ ସେ ଗୋଟା ଅଫର ଆସିଲା, ଧର ସେ ପାର୍ଟିରେ କିଛି ପ୍ରୋବ୍ଲେମ ଅଛି, ପରେ ଜାଣିଲେ ଆପଣ ବର୍ଷେ ଚଳିବା ଆଗରୁ ଆପଣ ପଇସା ଫେରେଇକି ଅଲଗା ଅନୁଷ୍ଠାନ କଳାକାର ଯାଉଛନ୍ତି। ସେଟା ଚାଲିଛି ବୋଲି ଚାଲିଛି ଏଇଟା। ହଁ, ପୀୟୁଷ ଭାଇ କରିଦେଲେ, ସିଏ କାହିଁକିନା ଗୋଟେ ବ୍ୟାନର ଆର୍ଟିଷ୍ଟ, ତାଙ୍କ ଲାଗି ଟିକେଟ ସେଲ୍ ହଉଛି। ଯେହେତୁ ସିଏ କରିଦେଲେ ବୋଲି ଜିନିଷଟା ହେଲା, କିନ୍ତୁ ବହୁତ ସେମିତି ହଉଛି, ଆଗରୁ ଚାଲିଛି।
ଜଣା ପଡୁନି।
ଜଣା ପଡୁନି, କିନ୍ତୁ Piyush ଭାଇ ହାଇଲାଇଟ କଳାକାର ବୋଲି ସେ ତାଙ୍କ ସକାଶେ ଟିକେଟ ସେଲ୍ ହଉଛି ବୋଲି ତାଙ୍କ ନାଁରେ ହେଇଗଲା, କିନ୍ତୁ
ପୀୟୁଷ ହଉଛି highlight। ବଢିଆ କଥା ଟିକେ କହିଲେ, ପୀୟୁଷ ଭାଇ ତାଙ୍କ ନାଁରେ ଟିକେଟ ସେଲ୍ ବୋଲି ହେଇଗଲା।
ହଉଛି।
କିନ୍ତୁ ଗୋଟେ କଥା ଆପଣ ଦେଖିଥିବେ, ସେଇ ଯାତ୍ରା ପାର୍ଟିକି କହିଥିଲେ ମୁଁ ଯିବିନି। ତାଙ୍କ ବାପା 3 ମାସ ଆଗରୁ ଲେଟର ଦେଇଥିଲେ ଯାତ୍ରା ମାଲିକ ସଂଘକୁ, ଯାହାକି ମୋ ପୁଅର ଦେହ ଖରାପ ହବ। କିନ୍ତୁ ପୁଣି ଯାଇ ଦେଖିଲେ ଷ୍ଟେଜ ଉପରେ ଚଢୁଛନ୍ତି, ଆଖଡ଼ା ପୂଜା କରୁଛନ୍ତି। କଣ ଏସବୁ ଜିନିଷ? ଯଦି ଦେହ ଖରାପ ପାଇଁ ଜଣେ ଲେଟର ଦେଇପାରୁଛି 3 ମାସ ଆଗରୁ, ତ ପୁଣି ଯାଇ କେମିତି ଷ୍ଟେଜ ଚଢୁଛନ୍ତି?
ସେସବୁ କଥା ତ ମୁଁ କହିପାରିବିନି, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ଏସବୁ କହିବାର ବି ମୋର ଯୋଗ୍ୟତା ହେଇନି ଯେ ସିନିୟର କଳାକାର ନାଁରେ କହିବା ପାଇଁ। ସେଟା ତାଙ୍କ ବ୍ୟକ୍ତିଗତ କଥା।
ଫିର ବି ମାନବିକତା ଦୃଷ୍ଟିରୁ ଆପଣ କଣ କହିବାକୁ ଚାହିଁବେ? ଆପଣ ଯଦି ସେ ଜାଗାରେ ହେଇଥିବେ, ଆପଣ କଣ ଭାବିବେ କୁହନ୍ତୁ? ଆପଣଙ୍କ ଦେହ ଖରାପ ହବ ବୋଲି 3 ମାସ ଆଗରୁ ଆପଣ ଲେଟର ଦେଇଦେବେ ଆପଣଙ୍କ ବାବାଙ୍କ ହାତରେ, ଏଇଟା କଣ ଠିକ? ଆପଣ କହୁଥିଲେ
ଯଦି ଆପଣ ମେଡିକାଲ ରିପୋର୍ଟ ଦେଇଥିବେ, ଦେହ ଖରାପ ଥିବ, ତାଙ୍କ ବାପା ଦିନ ଅନୁଭବ କରିଥିବେ ଯେ ମୋ ପୁଅର ଦେହ ଖରାପ, ଯେହେତୁ 3 ମାସ ପରେ ଡକ୍ଟର ତାଙ୍କୁ ରିଲିଜ ଦେଇଥିବ କି କ୍ଲିୟରାନ୍ସ ଦେଇଥିବ ଯେ ଆପଣ କରିପାରିବେ, କାମ କରିପାରିବେ।
ଠିକ ଅଛି, ଆପଣ କହୁଥିଲେ ସେ ଯାତ୍ରା ପାର୍ଟିକି ଯିବେନି।
ଆଜ୍ଞା।
କିନ୍ତୁ ଯାଇକି ଦେଖିଲେ ସେଇ ଯାତ୍ରା ପାର୍ଟିର ଆଖଡ଼ା ପୂଜାରେ ଦେଖିବାକୁ ମିଳୁଛି, ମିଡିଆ ଦେଖିକି ଲୁଚୁଛନ୍ତି। ଏସବୁ କଣ ସବୁ ଚାଲିଛି ସୋସିଆଲ ମିଡିଆରେ?
ଦେଖନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା। ଏସବୁ କଥା କହି ମୁଁ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି।
ନାଇଁ, କହିବାକୁ ଠିକ ଅଛି, କିନ୍ତୁ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ଗୋଟେ ଆପଣ ଜଣେ, ଆପଣ ବି ଆଜି ନୁହେଁ ତ କାଲି ତ ଆପଣ ସେଇ ଜାଗାକୁ ଆସିବେ ନା?
ଆଜ୍ଞା।
ଆଉ ପୁଣି ଆପଣ ଯଦି ସେଇଭଳି କାମଟା କରିବେ, କଣ ଠିକ କି? ଆପଣ ଆପଣଙ୍କ ଜାଗାରେ ରହିକି କୁହନ୍ତୁ।
ଦେଖନ୍ତୁ, ମୋ କାମରେ ସେମିତି କିଛି ନାହିଁ। ସିଏ ଯିଏ ନିଆଁ ଖାଇଲା, ସେ ଅଙ୍ଗାର ହଗିବ।
Correct କଥା କହିଲେ ରଞ୍ଜନ ବାବୁ। ଦେଖନ୍ତୁ, ଆଜି ଆପଣ ଛୋଟ ବୋଲି ଭାବୁଛନ୍ତି, ଠିକ ଅଛି, କେହି ଛୋଟ ନୁହନ୍ତି, ଛୋଟରୁ ସବୁ ଉପରକୁ ଯାଆନ୍ତି।
ଛୋଟ ନୁହେଁ,
ଆପଣ ଦେଖନ୍ତୁ, ସେ ପୀୟୁଷ ଯେତେବେଳେ ଥିଲେ, ପୀୟୁଷକୁ ଲୋକ ଜାଣିନଥିଲେ। ଯାଆନ୍ତୁ ତୁଳସୀ ଯାଆନ୍ତୁ, ତୁଳସୀରେ ଯାଇକି ରେକର୍ଡ କରନ୍ତୁ, ରେକର୍ଡ କଲା ପରେ ତାଙ୍କୁ ଲୋକ ଜାଣିଲେ। ତାପରେ ଯାତ୍ରା ପାର୍ଟି, ଏ ପାର୍ଟି, ସେ ପାର୍ଟି, ସେ ପାର୍ଟି, ସେ ପାର୍ଟି ହେଲେ ସେଟା ଅଲଗା କଥା। ଆଜି ରଞ୍ଜନ ବାବୁ 2 ବର୍ଷ ହେଲାଣି ଏଠି ଅଛନ୍ତି, ଇନ୍ଦ୍ରଭୁବନରେ ଅଛନ୍ତି, କାଲି ଅଲଗା ପାର୍ଟି ଯିବେନି ବୋଲି କଣ ଗ୍ୟାରେଣ୍ଟି ଅଛି? କାହିଁକି ନା ଆପଣଙ୍କର ନିଶ୍ଚୟ ଆପଣ ଚାହିଁବେ ବି ଆପଣ ନାଁ କଲା ପରେ ବି ଆପଣ ବଦଳେଇବା।
ନା, ମୋ କହିବା କଥା କି ମୁଁ ଛୋଟ ଭାବୁନି। ଯେହେତୁ ଯାତ୍ରା କଳାରେ ଗୋଟେ ସିନିୟର ଜୁନିୟର ଥାଏ, ତେଣୁ ସିନିୟର କଳାକାରଙ୍କ ନାଁରେ କହିବାଟା, ଯେହେତୁ ମୁଁ ଜୁନିୟର କଳାକାର ପାଇଁ ମୁଁ ସେଟା ଠିକ ଅନୁଭବ କରେ, ବୁଝିପାରିଲେ? ସେଥିପାଇଁ
ଆପଣ ସିନିୟର କଳାକାର, ଜୁନିୟର କଳାକାର ହେଲେ ଠିକ ଅଛି।
ସିନିୟର କଳାକାର ମୁଁ ରେସପେକ୍ଟ କରିବା, ଆମେ ରେସପେକ୍ଟ କରୁଛୁ। ଯିଏ ଦେଖନ୍ତୁ, ମୁଁ ସର୍ଟ କଥା କହିଲି, ଯିଏ ନିଆଁ ଖାଇବ ସିଏ ଅଙ୍ଗାର ହଗିବ। ଆପଣ ସେଇଠୁ ବୁଝିପାରୁଥିବେ।
ବଢିଆ କଥା। ଆପଣ ସିନିୟର କଳାକାର, ଜୁନିୟର କଳାକାର ହେଲେ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଜୁନିୟର କଳାକାରଟେ ଯେତେ ଭାବରେ ପାରିଶ୍ରମିକ ପାଉଛି, କିନ୍ତୁ ସିନିୟର କଳାକାରଟେ ମାନେ ଆଜି ଯାଏ ସେ ପାରିଶ୍ରମିକ ମୂଲ୍ୟ ଠିକ ପାଉନାହାନ୍ତି।
ହଁ।
କିନ୍ତୁ ବର୍ଷ ବର୍ଷ ଧରି ଯାତ୍ରା, 30 ବର୍ଷ, 40 ବର୍ଷ ଧରି କାମ କରୁଛି।
ନାଇଁ, ସେଇଟା ଯେ ଆପଣ ଯୋଉ ଭାବୁଛନ୍ତି ସେଇଟା ଭୁଲ। ଆପଣ ଷ୍ଟାର୍ଟିଂରୁ ଗୋଟେ ନୂଆ ପିଲା କିଏ ଆସିଲା ଯାତ୍ରା ପାର୍ଟିରେ, ବର୍ଷକୁ ବର୍ଷ ସାଲାରୀ ଗ୍ରୋଥ ଅଛି। ଆପଣ ଯୋଉ ନୂଆ ପିଲା ଆସୁଛନ୍ତି, ସେଇଟା ମୁଁ ନିଜେ ଅନୁଭବ କରୁଛି। ମୋ ନିଜର ବି ବର୍ଷକୁ ବର୍ଷ ମୋର ସାଲାରୀ ଗ୍ରୋଥ ହେଇ ଚାଲିଛି। ଏମିତି କୌଣସି ଅନୁଷ୍ଠାନ ନାହିଁ, ଯେତିକି ବି ହଉ, ଅଳ୍ପ ହଉ କି ବହୁତ ହଉ, କିନ୍ତୁ ବର୍ଷକୁ ବର୍ଷ। କିନ୍ତୁ ସେମାନେ ଯୋଉ ସିନିୟର କଳାକାର ପଇସା ପାଉଛନ୍ତି, ସେ ସେତିକି ପରିଶ୍ରମ କରୁଛନ୍ତି, ଖାଲିଟାରେ ପାଉନାହାନ୍ତି। 20 ବର୍ଷ, 30 ବର୍ଷ ସେ ଯାତ୍ରା ପାର୍ଟିରେ ଆଗେ କଣ କଷ୍ଟ ସବୁ କରିଛନ୍ତି, ଆମେ ଆସିକି ସବୁ ଶୁଣିବାକୁ ଆମେ ପାଉଛୁ। ଆଗେ ଯାତ୍ରା ଟ୍ରକରେ ବସିକି ଯାଉଥିଲେ, ଟେଣ୍ଟ ତଳେ ଶୋଉଥିଲେ, ସେ ସବୁ କଷ୍ଟ କରୁଛନ୍ତି, ସେ ସବୁ କଷ୍ଟର ଫଳ ସେ ଏବେ ପାଉଛନ୍ତି।
କୁନା ଭାଇଙ୍କ ନାଁ ଶୁଣିଥିବେ, ବରିଷ୍ଠ କଳାକାର।
ଆଜ୍ଞା।
କୁନା ଭାଇଙ୍କର ମୁଁ ଇଣ୍ଟରଭ୍ୟୁ ନେଇଥିଲି। କୁନା ଭାଇ କହିଥିଲେ କି ମୁଁ ଟ୍ରଙ୍କ ମୁଣ୍ଡେଇକି ଯାଇଛି, ଟ୍ରଙ୍କ ମୁଣ୍ଡେଇକି ଯାଇଛି।
ହଁ ହଁ
କିନ୍ତୁ ଆଜି ଯାଏ ତାଙ୍କର ପାରିଶ୍ରମିକ ମୂଲ୍ୟ ବହୁତ କମ ଅଛି। ଗୋଟେ ନୂଆ କଳାକାରଟେ ଯେତେ ପାଉଛି, ତାଙ୍କଠୁ ପାରିଶ୍ରମିକ ମୂଲ୍ୟ କମ ପାଉଛି।
ବର୍ତ୍ତମାନ
ସେ ଆଜି ଯାଏ ତାଙ୍କ ମନରେ କ୍ଷୋଭ ଅଛି, ସେ କିଛି ଦିନ ତଳେ
ଆପଣ ଠିକ କଥା କହିଲେ। ବର୍ତ୍ତମାନ ଯିଏ ବର୍ତ୍ତମାନ ହାଇଲାଇଟ ହଉଛି, ସିଏ ବର୍ତ୍ତମାନ ପଇସା। ସୋସିଆଲ ମିଡିଆ ଗୋଟେ ଏମିତି ମାଧ୍ୟମ ଚାଲି ଯାଇଛି। ବର୍ତ୍ତମାନ ଯାତ୍ରା ପାର୍ଟିରେ କର୍ମ ବର୍ତ୍ତମାନ କମ ପଡିଯାଇଛି, ବର୍ତ୍ତମାନ ଫେସ୍ ଭ୍ୟାଲୁ ବଢିଯାଇଛି। ଯୋଉମାନଙ୍କର ଫେସ୍ ଭ୍ୟାଲୁ ଅଧିକା, ସେମାନଙ୍କର ସାଲାରୀ ବର୍ତ୍ତମାନ ବଢିଯାଉଛି।
ତାହେଲେ ଆପଣ କହିବା କଥା, जो दिखता वही बिकता।
ଯୋଉ ଦେଖିତେ।
Thank you, ଆପଣ ଆମ ସହିତ ସମୟ ବିତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଦେଖା ହବା।
ନମସ୍କାର।